ଚଲାପଥର ଦର୍ଶକ ବନ୍ଧୁ, ନମସ୍କାର। ସରିଯାଇଛି ମା ଦୁର୍ଗାଙ୍କର ପୂଜା। ମେଲାଣି ନେଇଛନ୍ତି ମା ବିଭିନ୍ନ ଦେବୀ ମଣ୍ଡପମାନଙ୍କରୁ। ଆରମ୍ଭ ହେଇଯାଇଛି ଓଡ଼ିଶାର ବିଭିନ୍ନ ଜାଗାରେ ଗଜଲକ୍ଷ୍ମୀ ପୂଜା। ଓଡ଼ିଶାରେ 12 ମାସରେ 13 ପର୍ବ, ଆମେ ଉଣା ଅଧିକେ ବିଭିନ୍ନ ପର୍ବପର୍ବାଣୀରେ ଜଡ଼ିତ। ବିଶେଷ କରି ଗଜଲକ୍ଷ୍ମୀ ପୂଜା ଉତ୍ତର ଓଡ଼ିଶାରେ ହୁଏ, ଦକ୍ଷିଣ ଓଡ଼ିଶାରେ କେତେକ ଜାଗାରେ ବି ହୁଏ। ମା ଲକ୍ଷ୍ମୀଙ୍କର ଆବାହନ ସାଙ୍ଗକୁ ଏପଟରେ ଆସୁ ଧାନ ପାଚି ଯାଇଛି। କୁଇ ଆଦିବାସୀ ସମାଜ କିଛି କିଛି ଜାଗାରେ ଆସୁ ଧାନ ଚାଷ କରିଥାନ୍ତି। ମୁଁ ଏଇ ଯେଉଁ ଦୃଶ୍ୟ ଚିତ୍ରଟା, ଏଇଟା ହେଉଛି ମୁନିଗୁଡ଼ା ବ୍ଲକର ଖାଲପଦର ଗାଁ। ଆସୁ ଧାନ ପାଚିଗଲାଣି ଏବଂ ଦେବ ଆଉ ଭଜନ ଆସୁ ଧାନ କାଟୁଛନ୍ତି। ମା ଲକ୍ଷ୍ମୀଙ୍କର ଆଗମନ ବିଭିନ୍ନ ଉପାୟରେ। ଆସୁ ଧାନରେ ଯାହା କୁଇ ସମାଜ କୁହେ, ସେଠାରେ କିଛି ସାର ଦିଆଯାଏନି, ଔଷଧ ଦିଆଯାଏନି। ଯାହା ମାଟିରେ ବଳ ଅଛି, ସେଇଥିରୁ ଧାନ ଅମଳ ହୁଏ। ଏ ଚାଉଳଟି ଭାରି ମିଠା ଲାଗେ। ତେଣୁ ଏପଟରେ ଗଜଲକ୍ଷ୍ମୀଙ୍କର ଆବାହନ ଚାଲିଛି, ସେପଟରେ ଚାଷୀ ଖଳାକୁ ଧାନ ଅମଳ କଲାଣି। ଆପଣଙ୍କୁ ଦେଖିକି ଭାରି ଖୁସି ଲାଗିବ ଏହି ଦୃଶ୍ୟ ଚିତ୍ରଟି। ଆସନ୍ତୁ ଦେଖିବା ଗଜଲକ୍ଷ୍ମୀ ପୂଜା ସାଙ୍ଗକୁ ଆସୁ ଧାନ କଟାର କେତୋଟି ମୁହୂର୍ତ୍ତ ଚଲାପଥରେ ଏହି ଅଧ୍ୟାୟରେ, ଦର୍ଶକ ବନ୍ଧୁ।